ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ଦେଖେଇବି, ଯେଉଁଟାକି ଆପଣମାନଙ୍କର ଗ୍ରୀନ୍ ସିଗ୍ନାଲ୍ ପ୍ରୋଭାଇଡ଼ କରୁଛି କି ଆପଣମାନଙ୍କର ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବା ଓଡ଼ିଶା ପୋଲିସ କଥା କୁହନ୍ତୁ, OISF କଥା କୁହନ୍ତୁ, ଏଥିରେ ଗୋଟେ ଭ୍ୟାକେନ୍ସିସ୍ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି। ଏବଂ ମୁଁ ଆପଣମାନଙ୍କର ମନର ଅବସ୍ଥାକୁ ନିଶ୍ଚିତ ଭାବରେ ବୁଝିପାରୁଛି। ଯେ ପର୍ଯ୍ୟନ୍ତ ଆପଣମାନେ ରିଅଲ୍ ଏବଂ ଅଥେଣ୍ଟିକ୍ ବା ଆପଣମାନେ କହିପାରିବେ କି ଅଫିସିଆଲ୍ ଅପଡ଼େଟ୍ସ ନ ଦେଖିବେ ଅଫିସିଆଲ୍ ସାଇଟ୍ରୁ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ମନରେ କୌଣସି ପ୍ରକାର ଶାନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, କେବେ ବି ଆପଣମାନେ ଆସ୍ଥା ହରାନ୍ତୁନି। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ଏଇ ବର୍ଷ ହିଁ କୌଣସି ନା କୌଣସି ନୋଟିଫିକେସନ୍ ଆସିବାର ଅଛି, ବୁଝିଲେ କି? କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ନୋଟିଫିକେସନ୍ ରିଲିଜ୍ କରିବା ପାଇଁ ହୁଏ, ସେତେବେଳେ ସେ ତାର ନିଯୁକ୍ତିର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କିଛି ନୋଟିସ୍ ଆପଣମାନଙ୍କୁ ଦେଇଥାଏ। ଓକେ, ଯେମିତିକି ଆପଣମାନଙ୍କର ଆମେଣ୍ଡମେଣ୍ଟ ରୁଲ୍ ହେଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ କନେଷ୍ଟବଳର ଆମେଣ୍ଡମେଣ୍ଟ ରୁଲ୍ ତ ଆସିବାର ନାହିଁ, କିନ୍ତୁ OISFର ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟ ରୁଲ୍ ଆସିଯିବ। ଆପଣମାନଙ୍କୁ ଗୋଟେ ଆସୁରିଟି ଦେଉଛି, ଏଇ ଯେଉଁ ଆପଣଙ୍କର ଓଡ଼ିଶା ନିଯୁକ୍ତି ପରୀକ୍ଷା ପାଇଁ ଫିସ୍ ପ୍ରଦାନ କରିବା, ଠିକ୍ ଅଛି, ଏଇଟା ଗୋଟେ ନୂଆ ନିୟମାବଳୀ ଲାଗୁ ହେଇଛି 2025 ପାଇଁ। ଆକ୍ଚୁଆଲି ଏଇଟା 25 ପାଇଁ ନୁହଁ, 25ର ଆଗକୁ ଆପଣଙ୍କର ଯାହା ବି ଏକ୍ଜାମ୍ସ ହେବ, ଆପଣଙ୍କର ସବୁ ଏକ୍ଜାମ୍ରେ ସେମାନେ ଫିସ୍ ନେବେ। ଯଦି ପର୍ଟିକୁଲାର କାରଣ ସେମାନେ ଦର୍ଶାଇଛନ୍ତି, ଆପଣମାନେ ଦେଖିପାରୁଥିବେ କି ଆକ୍ଚୁଆଲି ଯେତିକି ପିଲା ଆପଣମାନଙ୍କର ଆବେଦନ କରୁଛନ୍ତି, ଏକ୍ଜାମ୍ ଟାଇମ୍ରେ ସେତିକି ପିଲା ସେଠି ଉପସ୍ଥିତ ହେଉନାହାନ୍ତି, ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କୁ ବହୁତ ଗୁଡ଼ିଏ ଲୋକସାନ ହେଉଛି। ସେଥିପାଇଁ ସେମାନେ ଏକ୍ଜାମ୍ ଫିସ୍ ଦେବା ପାଇଁ ସମସ୍ତଙ୍କୁ କମ୍ପଲସରି କରିଛନ୍ତି। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି କି ଯଦି କୌଣସି ଭ୍ୟାକେନ୍ସି ଆସିବାର ହିଁ ନାହିଁ, ତ ଏମିତି ପ୍ରକାରର ନୋଟିସ୍ ସେମାନଙ୍କୁ ଦେବାର କୌଣସି ଆବଶ୍ୟକତା ହିଁ ନାହିଁ, ରାଇଟ୍? ତ ଯଦି ଏ ନୋଟିସ୍ଟା ଦେଇଛନ୍ତି, ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଭ୍ୟାକେନ୍ସି ଆସିପାରେ। ଯଦି ଏ ନୋଟିସ୍ଟା ଆପଣମାନଙ୍କୁ ମିଳିଛି, ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ଯଦି ଏ ନୋଟିସ୍ଟା ଆପଣମାନଙ୍କୁ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କୌଣସି ନା କୌଣସି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ହେଇପାରେ ସେ ଅନ୍ୟ କୌଣସି ଭ୍ୟାକେନ୍ସିଜ୍ ହେଉ, କିନ୍ତୁ ଆପଣମାନେ ମୋତେ ନିଜେ କୁହନ୍ତୁ କି ଓଡ଼ିଶା ପୋଲିସ ଏବଂ OISFର ଭ୍ୟାକେନ୍ସି କ'ଣ ପାଇଁ ନୁହଁ? I thought କି ଆପଣମାନଙ୍କୁ କୌଣସି ବି ଗୋଟେ ନୋଟିସ୍ ଦେଇକି ଆପଣମାନଙ୍କୁ ଟିକେ ମୋଟିଭେଟେଡ଼ ଏବଂ ଏନର୍ଜେଟିକ୍ କରି ରଖିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପଢ଼ାପଢ଼ି ବିଲକୁଲ ବି ଛାଡ଼ିବେନି। ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ଡିମୋଟିଭେଟେଡ଼ ବିଲକୁଲ ବି ହେବେ ନାହିଁ, ଠିକ୍ ଅଛି। ଆଉ ଯାହା ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଏବଂ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ହାଇପ୍ ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।